ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ପାଇଁ କାମଚଳା ବଜେଟ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ଆସନ୍ତା 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ହେବ। ଏହା ସହିତ 2014ରୁ 2024 ଗତ 10 ବର୍ଷ ମଧ୍ୟରେ ଦେଶର ଭିତ୍ତିଭୂମି ବିକାଶ ଧାରା ଅବ୍ୟାହତ ରହିଛି। ଶକ୍ତି କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତା ବଢ଼ିଛି। ଅର୍ଥମନ୍ତ୍ରୀ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଆମେ ସମସ୍ତଙ୍କ ପାଇଁ ଗୃହ, ପ୍ରତ୍ୟେକ ଘର ପାଇଁ ଜଳ, ରେକର୍ଡ ସମୟରେ ବ୍ୟାଙ୍କ ଆକାଉଣ୍ଟ ଭଳି କାର୍ଯ୍ୟ ସମାପ୍ତି କରିଛୁ। 80 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଇଛି। କୃଷକଙ୍କ ଉତ୍ପାଦ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି କରାଯାଇଥିଲା। ଉତ୍ସଗୁଡ଼ିକ ସ୍ୱଚ୍ଛତା ସହିତ ବଣ୍ଟନ କରାଯାଇଛି। ଆମେ ଅସମାନତାକୁ ହଟାଇବାକୁ ଚେଷ୍ଟା କରିଛୁ, ଯାହାଦ୍ୱାରା ସାମାଜିକ ପରିବର୍ତ୍ତନ ଆସିପାରିବ। ପ୍ରଧାନମନ୍ତ୍ରୀଙ୍କ ଅନୁଯାୟୀ ଗରିବ, ମହିଳା, ଯୁବକ ଏବଂ କୃଷକ, ଏହି ଚାରୋଟି ଜାତି ଯାହା ଉପରେ ଆମର ଧ୍ୟାନ ରହିଛି। ସେମାନଙ୍କର ଆବଶ୍ୟକତା, ସେମାନଙ୍କର ଆକାଂକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶ ଏକ ନୂତନ ଉଦ୍ଦେଶ୍ୟ, ନୂତନ ଆଶା ପାଇଛି। ଜନସାଧାରଣ ପୁନର୍ବାର ଏକ ବିରାଟ ଆଦେଶ ସହିତ ସରକାରଙ୍କୁ ନିର୍ବାଚିତ କରିଥିଲେ। ଆମେ ଦ୍ୱିଗୁଣ ଆହ୍ୱାନ ଗ୍ରହଣ କଲୁ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ମନ୍ତ୍ର ସହିତ କାର୍ଯ୍ୟ କରୁଛୁ। ଆମେ ସାମାଜିକ ଏବଂ ଭୌଗୋଳିକ ଅନ୍ତର୍ଭୁକ୍ତ ସହିତ କାର୍ଯ୍ୟ କରୁଛୁ। ଆମର ଯୁବବର୍ଗଙ୍କ ପାଇଁ ଦେଶରେ ବର୍ତ୍ତମାନ ବହୁତ ବଡ଼ ଆକାଂକ୍ଷା ଏବଂ ଆଶା ରହିଛି। ଆସନ୍ତା 5 ବର୍ଷରେ ଆଉ 2 କୋଟି ପକ୍କା ଘର ଯୋଗାଇ ଦିଆଯିବ। ଆଜି ସଂସଦରେ 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଆଗତ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏହି କଥା କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଆଗାମୀ 5 ବର୍ଷରେ 2 କୋଟି ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ମଧ୍ୟବିତ୍ତଙ୍କ ପାଇଁ ନୂଆ ଘର ନିର୍ମାଣ ଯୋଜନା ଆରମ୍ଭ ହେବ। ଆଗାମୀ ଦିନରେ 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଣ ହେବ। 9ରୁ 14 ବର୍ଷର ବାଳିକାଙ୍କୁ ସର୍ଭାଇକାଲ କ୍ୟାନ୍ସର ଟିକା ଦିଆଯିବ। Bureau report, Metro TV Odisha.